ହ୍ୟାଲୋ ମୋର ପ୍ରିୟ ଭିଉଅର, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ଆପଣମାନଙ୍କୁ ଏବେଠୁ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, କାହିଁକିନା ଆପଣମାନଙ୍କ ମନରେ ଥିବା ଯେଉଁ ଦ୍ୱନ୍ଦ୍ୱ, ଚିନ୍ତା ସବୁ, ସେସବୁ ମୁଁ ଦୂର କରିବାକୁ ଯାଉଛି। ଯେଉଁଟା ତୃତୀୟ ପର୍ଯ୍ୟାୟକୁ ନେଇ ଯେଉଁ ଆପଣମାନଙ୍କର ସବୁ କ୍ୱେଶ୍ଚେନ୍ ରହିଛି, ଆପଣମାନେ ଆଶା କରୁଛି ଆପଣମାନଙ୍କ ନିଜକୁ ଷ୍ଟାଟସ୍ ଚେକ୍ କରିସାରିଥିବେ ଆପଣଙ୍କ ମୋବାଇଲ ଥ୍ରୋରେ, କାହିଁକିନା ଏ ଫେସିଲିଟି ଆପଣମାନଙ୍କୁ ମିଳିଯାଇଛି ଏବେ। ଆପଣ କେମିତି ନିଜ ସାଇଟ୍ରେ ଯାଇକି, ସୁଭଦ୍ରା ସାଇଟ୍ରେ ଆପଣମାନେ ସବୁ ଚେକ୍ ଆଉଟ୍ କରିପାରିବେ ଜଷ୍ଟ ଆଧାର ନମ୍ବର ଦେଇକି। ତ ଆପଣଙ୍କ କୌଣସି CSC ID, MSK ID କିଛି ଦରକାର ନାହିଁ। ତ ଆପଣମାନେ ସବୁ ଚେକ୍ ଆଉଟ୍ କରିସାରିଥିବେ। ଚେକ୍ ଆଉଟ୍ କରିସାରିଲା ପରେ ସେମାନଙ୍କୁ ବହୁତ ହି ଟେନସନ୍ ଲାଗୁଥିବ, ସବୁକିଛି ଡକୁମେଣ୍ଟ ଓକେ ଥାଇକି, DBT activate ଥାଇକି ସେମାନଙ୍କୁ ଟଙ୍କା ଆସିଲା ନାହିଁ। ତ ସେମାନଙ୍କର କେବେ ଟଙ୍କା ଆସିବ, ପୁରା ଡିଟେଲଲି ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଯେଉଁମାନେ ଷ୍ଟାଟସ୍ ଚେକ୍ କରିନାହାନ୍ତି, ତ ଆପଣମାନେ ଏବେ ଯାଇକି ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ବି କେମିତି ଚେକ୍ କରିପାରୁନାହାନ୍ତି, ଯଦି କୌଣସି ଏରର୍ ଆସୁଛି, ତ ମୋ ପ୍ରିଭିୟସ୍ ଭିଡ଼ିଓ ଆପଣମାନେ ଦେଖିପାରିବେ, ଯେଉଁଟା ପ୍ରିଭିୟସ୍ ଭିଡ଼ିଓ, ଏ ଭିଡ଼ିଓର ପୂର୍ବ ଭିଡ଼ିଓଟି ପୁରା ଡିଟେଲି ଆପଣମାନଙ୍କୁ ଜଣେଇଛି, ଆପଣମାନେ କେମିତି ମୋବାଇଲ ଥ୍ରୋରେ ଚେକ୍ ଆଉଟ୍ କରିପାରିବେ କେବଳ ଆଧାର ନମ୍ବର ଦେଇକି। ଓକେ, ଏନି ଡାଉଟ୍ ମୋତେ କମେଣ୍ଟରେ ପଚାରିପାରିବେ। ଠିକ୍ ଅଛି। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ମା ଭଉଣୀମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଆପଣଙ୍କୁ ଏ ଚ୍ୟାନେଲରେ ଜେନ୍ୟୁନ୍ କଣ୍ଟେଣ୍ଟ ସଦା ସର୍ବଦା ମିଳୁଥାଏ। ଠିକ୍। ତ ଆଜି ଆମେ ଡିଟେଲି ଡିସ୍କସ୍ କରିବା କି ତୃତୀୟ ପର୍ଯ୍ୟାୟରେ କେଉଁମାନଙ୍କୁ ଟଙ୍କା ମିଳିବ, ତୃତୀୟ ପର୍ଯ୍ୟାୟ କେବେ। ଦେଖନ୍ତୁ, ସତରେ କ'ଣ ତୃତୀୟ ପର୍ଯ୍ୟାୟ ଆସିବ ନା ଆପଣଙ୍କୁ ସେକେଣ୍ଡ ଇନଷ୍ଟଲମେଣ୍ଟରେ ଆପଣଙ୍କୁ ସବୁକିଛି ମିଳିଯିବ, ପୁରା ମୁଁ ଆପଣଙ୍କୁ ଡିଟେଲି ଜଣାଇବା ପାଇଁ ଯାଉଛି। ତ ମୁଁ ଏବେ ଯେଉଁ ଆପଣମାନଙ୍କର ପ୍ରିଭିୟସ୍ ଥିଲା, ଯେଉଁମାନଙ୍କର ଟଙ୍କା ଆସିନାହିଁ ଦ୍ୱିତୀୟ ପର୍ଯ୍ୟାୟରେ, ଯେଉଁମାନଙ୍କର ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ରହିଛି, କାହାର ଫିଲ୍ଡ ଭେରିଫିକେସନ୍ ଏଯାଏଁ ବି ରହିଛି, କାହାର ବି ରିଜେକ୍ଟେଡ଼ ହେଇଯାଇଛି, ତ ସେମାନେ କ'ଣ କରିବେ, ସେମାନଙ୍କ ଟଙ୍କା ଆସିବ ନା ନାହିଁ, ମୁଁ ପୁରା ଡିଟେଲି ଜଣାଇ ଦେଉଛି। ଓକେ, ତ ମୁଁ ପ୍ରଥମେ ଯେଉଁଟା ସ୍କ୍ରିନସଟ୍ ନେଇଥିଲି, ଯେଉଁଟା ଜଣଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ମୁଁ ସେଇଟା ଆଗେ ଦେଖାଇ ଦେଉଛି। ଠିକ୍ ଅଛି। ତ ଭାଇମାନେ, ଭିଡ଼ିଓ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ବହୁଳ ମାତ୍ରାରେ ସେୟାର କରନ୍ତୁ, ସେମାନେ ବି ଜାଣି ରଖିବା ଦରକାର ଏଇ ଇମ୍ପୋର୍ଟାଣ୍ଟ ନୋଟିସ୍ଟି। ଓକେ, ତ ଏଇଟା ଦେଖନ୍ତୁ, ମୁଁ ତାଙ୍କର ଜଣଙ୍କର ସ୍କ୍ରିନସଟ୍ ନେଇଥିଲି। ତ ଆଜି ସକାଳେ ସକାଳେ ତାଙ୍କର ଚେକ୍ ଆଉଟ୍ କରୁଥିଲି। ଚେକ୍ ଆଉଟ୍ କଲା ପରେ ଦେଖନ୍ତୁ, ତାଙ୍କର eKYC ସ୍ଥିତି ହେଉଛି କମ୍ପ୍ଲିଟେଡ଼ ଅଛି। ତ ଆପଣମାନେ ଦେଖିପାରୁଥିବେ, eKYC କୌଣସି ତାଙ୍କର ଅସୁବିଧା ନାହିଁ। eKYC ପ୍ରକାର ସେ ବାୟୋମେଟ୍ରିକ୍ରେ କରିଥିଲେ, ମାନେ ଫିଙ୍ଗର ପ୍ରିଣ୍ଟରେ କରିଥିଲେ, ଯେଉଁଟା ହାତ ମୁଠାରେ ଯେଉଁଟା କରୁଛନ୍ତି। ସିକ୍ୱାର ସ୍ଥିତି ଅଣ୍ଡର ପ୍ରୋସେସ୍ ରହିଛି ଏଯାଏଁ ବି। ତ ଦେଖନ୍ତୁ, ତାଙ୍କୁ ଏଯାଏଁ ବି ଟଙ୍କା ମିଳିଯିବା ଦରକାର ଦ୍ୱିତୀୟ ପର୍ଯ୍ୟାୟରେ। ତାଙ୍କର କ'ଣ ପ୍ରୋବ୍ଲେମ୍ ହେଲା ନା, ତାଙ୍କର ଗୋଟେ ଦୁଇ ଦିନ ପୂର୍ବରୁ ସେ DBT activate କଲେ, ମାନେ ଟଙ୍କା ଆପଣଙ୍କୁ କେତେ 9 ତାରିଖରେ ମିଳିଥିଲା, ତ ସେମାନେ 7 ତାରିଖ 8 ତାରିଖରେ କରିଛନ୍ତି, ତ ସେଇଥିପାଇଁ ତାଙ୍କର ଅଣ୍ଡର ପ୍ରୋସେସ୍ ହେଇକି ରହିଗଲା। ତ ଆହୁରି ମା ଭଉଣୀମାନେ କମେଣ୍ଟ କରିବେ କି ମୁଁ 10 ଦିନ ପୂର୍ବରୁ କରିଦେଇଥିଲି, 15 ଦିନ ପୂର୍ବରୁ କରିଦେଇଥିଲି, ତ ସେମାନଙ୍କୁ ଟଙ୍କା ଆସିନାହିଁ କ'ଣ ପାଇଁ? ତ ସେମାନଙ୍କୁ ମୁଁ ଗୋଟେ କଥା କହିବି, ଆପଣ ଏକା ନୁହନ୍ତି, ଆପଣମାନଙ୍କ ଭଳି ବି ବହୁତ ଜଣ ଅଛନ୍ତି ଯାହାକି ସେମାନେ 10-15 ଦିନ ପୂର୍ବରୁ କରିକି ସବୁକିଛି ଓକେ ଥାଇକି ବି, ଠିକ୍ଠାକ୍ ଥାଇକି ବି ସେମାନଙ୍କୁ ଟଙ୍କା ଆସିନାହିଁ। ତାର ରିଜନ୍ କ'ଣ? ଯେହେତୁ ଆମ ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କହିଛନ୍ତି କି ତ ଏଥର ସମସ୍ତଙ୍କୁ ଟଙ୍କା ଯାଇପାରୁନାହିଁ, ତ ଆପଣମାନେ ଟିକେ ୱେଟ୍ କରନ୍ତୁ, ତ ଆମେ ତୃତୀୟ ପର୍ଯ୍ୟାୟ ପାଇଁ ବ୍ୟବସ୍ଥା କରୁଛୁ। ଆପଣ ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ତ ଆପଣ ତୃତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ ୱେଟ୍ କରିପାରିବେ, ଯଦି ଆପଣଙ୍କର ସବୁକିଛି ଓକେ ଥିବ, ଏକଦମ ଆପଣଙ୍କର ଆଧାର ଏବଂ ବ୍ୟାଙ୍କ ଯଦି ସିଡ଼ିଂ ଓକେ ଥିବ, DBT activate ଥିବ, ତ ଆପଣମାନଙ୍କୁ ତୃତୀୟ ପର୍ଯ୍ୟାୟରେ ଯେଉଁମାନେ ସବୁ ରହିଗଲେ, ତ ସେମାନଙ୍କୁ ଟଙ୍କା ଆସିଯିବ। ମୁଁ ଆପଣଙ୍କୁ ଯେମିତି କହିଥିଲି, କଲ୍ ଜରିଆରେ ଯେମିତି ବି ସେ ଗୋଟେ ପ୍ରୋସିଜର୍ ଆରମ୍ଭ କରିପାରିବେ ସେମାନେ ବି। ତ ବହୁତ ସାରା ବାଟ ରହିଛି, ତ ଆପଣମାନେ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। ଯେଉଁମାନେ ଅଣ୍ଡର ପ୍ରୋସେସ୍ ରହିଛି, ଯେଉଁମାନେ ବେସିକାଲି ମୁଁ କହି ରଖୁଛି, ତ ଏଇଭଳିଆ ଅଣ୍ଡର ପ୍ରୋସେସ୍ ଯେଉଁମାନଙ୍କର ରହିଛି, ସେମାନଙ୍କର ଗ୍ୟାରେଣ୍ଟେଡ଼ ଆପଣଙ୍କୁ ଆସିଯିବ ତୃତୀୟ ପର୍ଯ୍ୟାୟରେ ଟଙ୍କା। ଠିକ୍ ଅଛି। ତ ଆଉ ଜଣଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ରହୁଛି ଦେଖନ୍ତୁ, ମୁଁ କହିଦେଉଛି। ତ ଦେଖନ୍ତୁ, ଯେଉଁମାନଙ୍କର ଦେଖନ୍ତୁ ଏମିତି eKYC status pending ଥାଇକି ଦେନ୍ ଆପ୍ରୁଭାଲ୍ ଷ୍ଟାଟସ୍ ରିଜେକ୍ଟେଡ଼ ହେଇଛି, ତ ଆପଣମାନେ ଦେଖିପାରୁଥିବେ, ଆପଣ ଷ୍ଟାଟସ୍ ଯେଉଁମାନେ ଚେକ୍ ଆଉଟ୍ କରୁଛନ୍ତି, ତ ସେମାନଙ୍କ ଭାଇମାନେ, ତ ଆପଣମାନଙ୍କୁ ଏଥର ଟଙ୍କା ଆସିବ କି ନାହିଁ ମୋତେ ଜଣା ନାହିଁ, କାହିଁକିନା ସରକାରଙ୍କ ତରଫରୁ ଯେଉଁମାନେ ରିଜେକ୍ସନ୍ ଲିଷ୍ଟରେ ଅଛନ୍ତି ସେମାନଙ୍କ କ'ଣ ପ୍ରତ୍ୟେକ ମାନେ ପଦକ୍ଷେପ ନିଆଯିବ, ତ ଏଯାଏଁ ବି ସେମାନଙ୍କର କିଛି ଅଫିସିଆଲ ନୋଟିସ୍ ଆସିନି, ଗଭର୍ଣ୍ଣମେଣ୍ଟରୁ ଆସିନାହିଁ, ରିଲିଜ୍ ହେଇନି। ଯଦିଓ ରିଲିଜ୍ ଆସିଯାଏ, ଯେଉଁମାନଙ୍କ ରିଲିଜ୍ ହେଇଯାଏ, ତ ରିଜେକ୍ଟେଡ଼ ମାନେ କ'ଣ କରିବେ, ଅଣ୍ଡର ପ୍ରୋସେସ୍ ମାନେ କ'ଣ କରିବେ, ଫିଲ୍ଡ ଭେରିଫିକେସନ୍ ଯେଉଁମାନେ ଅଛନ୍ତି ସେମାନେ କ'ଣ କରିବେ, ତ ସେମାନଙ୍କ ପାଇଁ ଯଦି କିଛି ଆସେ ତ ମୁଁ ଆପଣମାନଙ୍କୁ ଜଣେଇଦେବି ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଏବେଠୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପ୍ରତିଟି ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଠିକ୍ ଅଛି। ହଁ, ଟିକେ ଲେଟ୍ ହେବ, କାହିଁକିନା ମୁଁ ସବୁକିଛି ରିସର୍ଚ୍ଚ କଲା ପରେ ବି ଜାଣିପାରେ, କାହିଁକିନା ବହୁତ ହି ସାରା ୟୁଟ୍ୟୁବରେ ବହୁତ ହି ସାରା ଫ୍ରଡ଼୍ ଚାଲିଛି, ବହୁତ ସାରା ଭ୍ୟୁ ଚକରେ ବହୁତ ସାରା ଭିଡ଼ିଓ ଭାଇରାଲ୍ ହେବାରେ ଲାଗିଛି। ସବୁକିଛି ରିସର୍ଚ୍ଚ ଗ୍ୟାଦରିଂ କରିସାରିଲା ପରେ ମୁଁ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ନେଇକି ଆସେ। ଠିକ୍ ଅଛି। ତ ଦେଖିନେଲେ ଏଇଟା ଆପଣ ଯଦି ରିଜେକ୍ଟେଡ଼ ଥିବ ତ ଆପଣମାନେ ୱେଟ୍ କରିବେ। ତ ରିଜେକ୍ଟେଡ଼ର ତ କୌଣସି ଏଠି ମାନେ ରିଜିନ୍ ବି ତ ଏଠି ଶୋ କରୁନି, ତ ଆପଣମାନେ ୱେଟ୍ କରନ୍ତୁ ତୃତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ। ତୃତୀୟ ପର୍ଯ୍ୟାୟ କହୁଛନ୍ତି କେହି କେହି ଡିସେମ୍ବର ଆସିବ। ତ ଦେଖନ୍ତୁ, ସେକେଣ୍ଡ ଇନଷ୍ଟଲମେଣ୍ଟ ତ ମାର୍ଚ୍ଚ ମାସରେ ଆସିବାକୁ ଯାଉଛି। ତ ଆପଣ ଦ୍ୱିତୀୟ ପର୍ଯ୍ୟାୟ ଯଦି ଡିସେମ୍ବର ଆପଣ ଯଦି ଆଶା କରୁଛନ୍ତି କି ଡିସେମ୍ବର ୟା ତ ଜାନୁଆରୀ, ଡିସେମ୍ବର ଜାନୁଆରୀ ଭିତରେ ଯଦି ତୃତୀୟ ପର୍ଯ୍ୟାୟ ହେଇପାରେ ସେ ଦୁଇଟିରେ, ତ ଆଉ ଯଦି କହିଛନ୍ତି ମ୍ୟାଡ଼ାମ୍ ଯେଉଁ କଲ୍ ଜରିଆରେ ଆପଣମାନଙ୍କ ପ୍ରୋବ୍ଲେମ୍ ସବୁ ସଲ୍ଭ କରିବେ, ମାନେ କେଉଁଠି କ'ଣ ପ୍ରୋବ୍ଲେମ୍ ରହୁଛି, ତ ସେ ନେଇ ବି ଆପଣ ୱେଟ୍ କରନ୍ତୁ, ଠିକ୍ ଅଛି। ଆଦୌ ବି ବିବ୍ରତ ବିଚଳିତ ହୁଅନ୍ତୁ ନାହିଁ। ଯେଉଁମାନେ ରିଜେକ୍ଟେଡ଼ ହେଇଛନ୍ତି ସେମାନେ ବି ଟଙ୍କା ପାଇବେ। ଓକେ, ତ ଆପଣ ଯଦି ସବୁ ଓକେ ଥିବ, ଆପଣ ହିତାଧିକାରୀ ଅଟନ୍ତି, ତ ଆପଣମାନଙ୍କୁ ଟଙ୍କା ମିଳିବ ସିଓର, ଯେଉଁମାନେ ରିଜେକ୍ଟେଡ଼ ହେଇଛି। ଓକେ, ଆଉ ରହିଲା ଯେଉଁମାନେ ହିତାଧିକାରୀ ନୁହନ୍ତି ଅଟନ୍ତି, ସେମାନେ ଗଭର୍ଣ୍ଣମେଣ୍ଟରେ ବି ଥାଇକି ବି ସେମାନେ ଆବେଦନ କରିଦେଉଛନ୍ତି, ତ ସେମାନଙ୍କର ତ ଡେଫିନେଟଲି ରିଜେକ୍ଟେଡ଼ ହେବ ନା। ତ ରିଜେକ୍ଟେଡ଼ ହେବା ଫଳରେ ବି ସେମାନେ ଯଦି ଆପଣ ବାର ବାର ଆବେଦନ କରିବେ, ତ ସେମାନଙ୍କ ତରଫରୁ ଆପଣଙ୍କୁ ମାନେ କିଛି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ସରକାରଙ୍କ ତରଫରୁ। ସେମାନେ ଆଦୌ ସେମିତି କରନ୍ତୁ ନାହିଁ। ଯଦି ଆପଣ ସରକାରୀ ଅଟନ୍ତି, ତ ତାପରେ ବି ଆପଣ ଆବେଦନ କରନ୍ତୁ ନାହିଁ। ସେମାନଙ୍କ ହେତୁ ବହୁତ ସାରା ରିଜେକ୍ଟେଡ଼ ରହୁଛି। ତ ସେମାନେ ଚେକ୍ଆଉଟ୍ ଯେତେବେଳେ କରିବେ କଲ୍ ଜରିଆରେ ସବୁକିଛି, ଯଦି ଆପଣଙ୍କୁ ଯଦି ଆସିକି ଚେକ୍ଆଉଟ୍ ସର୍ଭେ ଦ୍ୱାରା ଆପଣ ରିଜେକ୍ଟେଡ଼ ହେଇଯିବେ ନିହାତି। ଆପଣ ସେମିତି କରନ୍ତୁ ନାହିଁ। ହଁ, ଯେଉଁମାନେ ହିତାଧିକାରୀ ଅଟନ୍ତି ସେମାନେ 101% ଆପଣଙ୍କୁ ଟଙ୍କା ମିଳିଯିବ। ହୁଏତ ତୃତୀୟ ପର୍ଯ୍ୟାୟରେ ଯଦି ନ ମିଳେ ଆପଣଙ୍କୁ, ସେକେଣ୍ଡ ଇନଷ୍ଟଲମେଣ୍ଟରେ ଆପଣ ଯେପଟ ଆପଣ ଯେବେ ନା ଯେବେ ଆପଣ ଟଙ୍କା ପାଇଯିବେ। ସେ ପାଇଁ ଆଦୌ ଯଦି ଟେନସନ୍ ନିଅନ୍ତୁନି ଯେଉଁମାନେ ହିତାଧିକାରୀ ଅଟନ୍ତି, ଠିକ୍ ଅଛି। ତ ଆପଣ ଷ୍ଟାଟସ୍ ଆପଣ ଯାଇ ଚେକ୍ କରନ୍ତୁ, କାହାର କ'ଣ ଷ୍ଟାଟସ୍ ରହୁଛି ମୋତେ କମେଣ୍ଟରେ ପଚାରନ୍ତୁ, ମୁଁ ଆପଣମାନଙ୍କୁ ଜଣେଇଦେବି ଆପଣଙ୍କର ଟଙ୍କା ମିଳିବ କି ନାହିଁ। ସେକେଣ୍ଡ ଥାର୍ଡ଼ ଷ୍ଟେଜ୍ କେବେ ଆସୁଛି କ'ଣ ମୁଁ କିଛି ଜଣେଇଦେବି। ତ ଥାର୍ଡ଼ ଷ୍ଟେଜ୍ ମୁଁ କହିଦେଲି ଡିସେମ୍ବର ଜାନୁଆରୀ ଭିତରେ ଆସିଯିବ। ଓକେ, ୟା ବିଷୟରେ କାହାର କ'ଣ ଡାଉଟ୍ ମୋତେ କମେଣ୍ଟରେ ପଚାରନ୍ତୁ। କେଉଁ ଟପିକ୍ରେ ଆପଣମାନେ ପ୍ରପର୍ ଭିଡ଼ିଓ ଚାହୁଁଛନ୍ତି ମୋତେ ଜଣାନ୍ତୁ। ତ ଏମିତି ମୁଁ ଆଜି ଦୁଇ ଜଣଙ୍କର ଦେଖିଲି, ତ ଅଣ୍ଡର ପ୍ରୋସେସ୍ ରହିଛି। ତ ଆପଣମାନେ ବି ନିଜେ ନିଜ ଷ୍ଟାଟସ୍ ଚେକ୍ କରନ୍ତୁ। ଯେଉଁମାନେ ଚେକ୍ କରିପାରୁନାହାନ୍ତି ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓ ରହିଛି, ଆପଣ ସେଇଥିରେ ମୁଁ A to Z ଜଣାଇ ଦେଇଛି। କାହାର କ'ଣ ଯଦି ଇସ୍ୟୁ ବି ଆସେ, ସେ ଭିଡ଼ିଓରେ ଫିକ୍ସ ହେଇକି ଅଛି, ସେ ଇସ୍ୟୁ ବି ଆପଣଙ୍କୁ ଫିକ୍ସ କରିଛି ସେ ଭିଡ଼ିଓରେ। ଆପଣ ଭିଡ଼ିଓଟି ଥରେ ମାତ୍ର ଦେଖିଦିଅନ୍ତୁ, ଆପଣ ଜାଣିପାରିବେ କେମିତି ଚେକ୍ ଆଉଟ୍ କରିପାରିବେ। ଯେଉଁମାନେ କରିପାରୁନାହାନ୍ତି ସେମାନଙ୍କୁ ଭିଡ଼ିଓ ସେୟାର କରିଦିଅନ୍ତୁ। ବହୁତ ଇଜି ଷ୍ଟେପ୍ ରହିଛି। ତ ଆଉ ଯେଉଁମାନେ ବିବ୍ରତ ବିଚଳିତ ହେଉଛନ୍ତି ସେମାନେ ଆଦୌ ବିବ୍ରତ ବିଚଳିତ ହୁଅନ୍ତୁ ନାହିଁ। ଆପଣଙ୍କୁ ଆସିଯିବ, ଥାର୍ଡ଼ ଷ୍ଟେଜ୍ରେ ଆସିଯିବ ଆପଣମାନଙ୍କୁ ବି ଟଙ୍କା, ଯେଉଁମାନଙ୍କର ଯଦି ଅଣ୍ଡର ପ୍ରୋସେସ୍ ରହିଛି। ରିଜେକ୍ସନ୍ ମାନଙ୍କ କିଛି ତ ଏଯାଏଁ ବି ତାଙ୍କର ସଲ୍ୟୁସନ୍ ଆସିନାହିଁ। ତ ଆପଣ ୱେଟ୍ କରନ୍ତୁ। ଯଦି ଆପଣଙ୍କୁ କିଛି ସଲ୍ୟୁସନ୍ ଆସେ କି ଆପଣ ଆବେଳେ ଯାଇ କହିବେ କି ଆପଣ ଆବେଳେ ସୁଭଦ୍ରା ଫର୍ମ ନିଅନ୍ତୁ ପୁଣି ଭରନ୍ତୁ, ସେଭଳି ସେମିତି ବି କିଛି ଅପଡ଼େଟ୍ ଆସିପାରେ। ତ ୱେଟ୍ କରନ୍ତୁ, ଅପଡ଼େଟ୍ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଠିକ୍ ଅଛି। ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲ୍ ଏବେ ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି, ଚ୍ୟାନେଲ୍ ରିଚ୍ ବି ଡାଉନ୍ ହେବାରେ ଲାଗିଛି। ଦେଖନ୍ତୁ, ୟୁଟ୍ୟୁବରେ ବହୁତ ହି ସାରା ପ୍ରୋବ୍ଲେମ୍ ଚାଲିଛି। ତ ଆପଣମାନେ ଟିକେ ଭାଇକି ସପୋର୍ଟ କରନ୍ତୁ ଦୟାକରି। ତ ୟୁଟ୍ୟୁବ୍ କ୍ୟାରିୟର ବହୁତ ହି ଟେନସନ୍, ଆପଣମାନେ ବୁଝିପାରିବେନି। ତ ଟିକେ ହେଲ୍ପ କରନ୍ତୁ। ଆଉ ବନ୍ଦେ ମାତରମ୍।